ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାର କେତେକାଂଶରେ ହାଲୁକା ବର୍ଷା ହେବ। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ିଲାଣି ଜିକା ଭୂତାଣୁ, ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ଗୋଟିଏ ଭାଇରସ ନ ଯାଉଣୁ ଆଉ ଗୋଟିଏ ଭାଇରସ ଉଭା ହେବା ଫଳରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ଏବେ ମାରାତ୍ମକ ଜିକା ଭାଇରସ ଦେଶର ବିଭିନ୍ନ ରାଜ୍ୟରେ ଚିହ୍ନଟ ହେଉଛି। ତେଣୁ ସମସ୍ତ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ବିରୋଧକୁ ଖାତିର ନ କରି ନେପାଳ କରୁଛି ଭାରତ ସହିତ ବିଜୁଳି ବିତରଣ ରାଜିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବାର ଖବର ମିଳିଛି। ସେପଟେ ବର୍ତ୍ତମାନ ନେପାଳରୁ ଭାରତକୁ ବିଦ୍ୟୁତ ରପ୍ତାନୀ ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏଥିରୁ ନେପାଳ ସରକାର ଏକ ବଡ଼ ଅର୍ଥନୈତିକ ଲାଭ ପାଇବେ ବୋଲି ଆଶା କରାଯାଉଛି। ଚୀନକୁ ମାତ ଦେଇ ଏବେ ଭାରତ ସହିତ ଅଧିକ ସମ୍ପର୍କ ବଢ଼ାଉଛି ନେପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ପୋଲିସ ହେଫାଜତରେ 97,000 ଭାରତୀୟ ରହିଛନ୍ତି। ସେପଟେ ଆମେରିକାର ସୀମା ଶୁଳ୍କ ଓ ସୀମା ସୁରକ୍ଷା ଡାଟାରୁ ଜଣାପଡ଼ିଛି କି 2022 ଅକ୍ଟୋବରରୁ 2023 ସେପ୍ଟେମ୍ବର ମାସ ମଧ୍ୟରେ ଆମେରିକାରେ ବେଆଇନ ଭାବେ ପ୍ରବେଶ କରିଥିବା ଓ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ଅପରାଧରେ 96,917 ଜଣ ଭାରତୀୟ ଧରାପଡ଼ିଛନ୍ତି। ସେମାନଙ୍କୁ ଏବେ ଜେଲରେ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, 36 କୋଟି ଟଙ୍କା ବ୍ୟୟରେ କଣ୍ଠିଆ ନାଳ ସେତୁ ନିର୍ମାଣ ହେବ। ଫଳରେ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳ ପାଇଁ 2000 ଟଙ୍କିଆ ଡାକରେ ପଠାଅ ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେଲା। ସେପଟେ ଡାକ ବିଭାଗ ଜରିଆରେ 2000 ଟଙ୍କିଆ ପଠାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି। ଦେଶର ଯେକୌଣସି ଡାକଘର ଜରିଆରେ ଲୋକମାନେ ରିଜର୍ଭ ବ୍ୟାଙ୍କକୁ 2000 ଟଙ୍କିଆ ପଠାଇ ପାରିବେ। ସେମାନେ ଦେଇଥିବା ବ୍ୟାଙ୍କ ଖାତାରେ ସେହି ଟଙ୍କାକୁ ଜମା କରାଯିବ ବୋଲି ଆରବିଆଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦେଲେ ଅର୍ଥମନ୍ତ୍ରୀ। ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାକୁ ଫେରିବ ଅଧିଷ୍ଠାତ୍ରୀ ଦେବୀ ମା କଟୋକ୍ଷୀଙ୍କ ଦୁର୍ଲଭ ମୂର୍ତ୍ତି ବୋଲି ଖବର ମିଳିଛି। ଏହି ମୂର୍ତ୍ତିକୁ ଫେରାଇବା ପାଇଁ ଦିଲ୍ଲୀ କଷ୍ଟମ ବିଭାଗକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଡ଼ଙ୍ଗ ପାଲଟିବ କବର, ଇସ୍ରାଏଲ ସେନାର ରଣହୁଙ୍କାର। ସୁଡ଼ଙ୍ଗ ସାଜିବ ହମାସର କବର, ଭଙ୍ଗା ଅଭିଯାନ ଆରମ୍ଭ କଲା ଇସ୍ରାଏଲ ସେନା ବୋଲି ଖବର ମିଳିଛି। ଦୀର୍ଘ 27 ଦିନ ହେଲା ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଇସ୍ରାଏଲ ସେନା ହମାସର ସୁଡ଼ଙ୍ଗକୁ ଭାଙ୍ଗିବା ଅଭିଯାନ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର। ସରକାର ଦୀପାବଳି ପୂର୍ବରୁ ବୋନସ ଓ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଏବେ ବୋନସ ଆକାରରେ ସମସ୍ତ କର୍ମଚାରୀଙ୍କୁ 6908 ଟଙ୍କା ମିଳିବ। ଏହା ବ୍ୟତୀତ 4% ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏହାର ଲାଭ ପ୍ରଦେଶରେ 14 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ମିଳିବ ବୋଲି ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ସରିବେ ଓଡ଼ିଶାରୁ ଲାଞ୍ଚୁଆ ଅଫିସର? ସେପଟେ ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଆଜ କିଲୋ ଆସିଲା 30 ଟଙ୍କାରେ। ସେପଟେ ଓଡ଼ିଶା ପିଆଜ ବଜାରରେ ଲାଗିଛି ନିଆଁ। ରାଜ୍ୟରେ 23 ବର୍ଷର ଅପାରଗ ସରକାର ପ୍ରତିବର୍ଷ ଖାଉଟିଙ୍କୁ ଚଢ଼ା ଦରରେ ପିଆଜ ଓ ଆଳୁକୁ ବିକ୍ରି କରୁଛନ୍ତି। ପିଆଜରେ ସ୍ୱାବଲମ୍ବୀ ହେଉଥିବା ସରକାର କହୁଥିବା ବେଳେ ରାଜ୍ୟବାସୀ ଏବେ 80 ଟଙ୍କାରେ ପିଆଜ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ପିଆଜ କିଲୋ 30 ଟଙ୍କାରେ ବିକ୍ରୟ କରାଯାଇଛି। ଭୁବନେଶ୍ୱରରେ ଆଜି ପିଆଜ କିଲୋ 30 ଟଙ୍କାରେ ବିକ୍ରୟ କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିଲିକାରେ ଏବେ ବିଦେଶୀ ପକ୍ଷୀଙ୍କ ଭିଡ଼। ସେପଟେ ଶୀତ ଆସିଲେ ଚିଲିକାକୁ ବିଦେଶୀ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ଚିଲିକାରେ ଏବେ ବିଦେଶୀ ଅତିଥିଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ଶୀତ ଆରମ୍ଭ ହେଉଣୁ ଚିଲିକାକୁ ଆସିଲେଣି 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ। ନଳବଣରେ ଅଛନ୍ତି 77 ପ୍ରଜାତିର 30,112 ପକ୍ଷୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଅହେତୁକ ପିଆଜ ଦର ବୃଦ୍ଧି। କେନ୍ଦ୍ର ସରକାର ଖୁଚୁରା ବଜାରରେ ଆହୁରି ପ୍ରାୟ 1 ଲକ୍ଷ ଟନ୍ ପିଆଜ ଛାଡ଼ିବେ। ଏପରି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଫଳରେ ଆଗାମୀ ଦିନରେ ପିଆଜ ଦର 30ରୁ 40 ଟଙ୍କାକୁ ଖସି ଆସିବ ବୋଲି ଖବର ମିଳିଛି। କେନ୍ଦ୍ର ସରକାର ଏବେ 1 ଲକ୍ଷ ଟନ୍ ପିଆଜ ନିଜର ବଫର ଜୋନ୍ରୁ ଛାଡ଼ିବେ। ଫଳରେ ପିଆଜ ଦାମ 30 ଟଙ୍କାରେ ବିକ୍ରୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି ବଜେଟରେ 11 ବର୍ଷ ପରେ ଅର୍ଥ ବଢ଼ିଛି, କିନ୍ତୁ ସମସ୍ୟା କମିନି। ସେପଟେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବଜେଟ୍ ଆବଣ୍ଟିତ ଅର୍ଥର 41.66% ବୃଦ୍ଧି ହୋଇଛି। କିନ୍ତୁ ବଜେଟରେ ଅଧିକ ଟଙ୍କା ଚାଷୀଙ୍କ ପାଇଁ ମଞ୍ଜୁର କରାଯାଇଥିଲା ବେଳେ ଏହି ଟଙ୍କା ଚାଷୀଙ୍କ ପାଇଁ ଖର୍ଚ୍ଚ କରାଯାଇପାରୁନି। ଫଳରେ ଓଡ଼ିଶାରେ ଚାଷ କ୍ଷେତ୍ର ଆଗକୁ ଯାଇପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସଫଳତା ପରେ ଏବେ ୟୁପିଆଇ ପ୍ରତି ଆକର୍ଷିତ ହେଉଛି ଶ୍ରୀଲଙ୍କା। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବେ 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ଶ୍ରୀଲଙ୍କାରେ ଅନୁଷ୍ଠିତ ଗୋଟିଏ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏବେ ଭାରତର ୟୁପିଆଇର ମଜା ନେବ ଶ୍ରୀଲଙ୍କା। ଭାରତରେ ସଫଳତା ପରେ ଏବେ ଶ୍ରୀଲଙ୍କାରେ ୟୁପିଆଇରେ ହେବ ନେଣଦେଣ ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକେଇରେ କିନ୍ନର ଗ୍ୟାଙ୍ଗ, ରାଜ୍ୟ ଓ ରାଜ୍ୟ ବାହାରକୁ ଚେର ଲମ୍ବିଛି। ସେପଟେ ସାଇବର ଅପରାଧରେ କିନ୍ନରଙ୍କ ଏକ ବଡ଼ ଗ୍ୟାଙ୍ଗ ସାମିଲ ହେବା ଘଟଣା ଏବେ ପୁଲିସର ଚିନ୍ତା ବଢ଼ାଇ ଦେଇଛି। ପ୍ରଥମ ଥର ପାଇଁ ସାଇବର ଅପରାଧରେ କିନ୍ନରମାନଙ୍କ ଏକ ବଡ଼ ନେଟୱାର୍କ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳକୁ ଲମ୍ବିଥିବାର ପ୍ରମାଣ ମିଳିଛି। ସେପଟେ କିନ୍ନର ସୌମ୍ୟରଞ୍ଜନ ପ୍ରଧାନ ଓରଫ ସୁଲଗ୍ନା ଓରଫ ମନୀଷା ଗିରଫ ହେବା ପରେ ସାଇବର ଅପରାଧରେ ସମ୍ପୃକ୍ତ କିନ୍ନର ତୁଷାରକାନ୍ତି ବାଇ, ସୁନୀଲ ସାମନ୍ତରାୟ ଭଳି ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଏବେ ଓଡ଼ିଶାରେ ସାଇବର ଠକେଇରେ କିନ୍ନର ଗ୍ୟାଙ୍ଗ ରହିଥିବାର ଖବର ମିଳିଛି। ଓଡ଼ିଶାର ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଖାଇ ସାଇବର ଠକମାନେ ବ୍ୟାଙ୍କ ଖାତାରୁ ଟଙ୍କା ଖାଲି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବସରେ ଯାଉଥିଲେ ସାବଧାନ, ଲୁଟ୍ ହେଉଛି ଟଙ୍କା। ସେପଟେ ପୁଣି ମୋ ବସ୍ ଯାତ୍ରୀଙ୍କ ଠାରୁ ଟଙ୍କା ଲୁଟ୍, 20,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସେପଟେ ଭୁବନେଶ୍ୱରରେ 18 ନମ୍ବର ରୁଟ୍ରେ ଚାଲୁଥିବା ମୋ ବସରେ ଏଭଳି ଘଟଣା ଘଟିଛି। ଅତି ଚତୁରତାର ସହ ଲୁଟେରାମାନେ ଯାତ୍ରୀଙ୍କ ପକେଟରୁ ଟଙ୍କା ଲୁଟି ନେଇଛନ୍ତି। ମଧୁପାଟଣାରୁ ବାଦାମବାଡ଼ି ରାସ୍ତା ଦେଇ ଯିବା ଫଳରେ ଏହି ସମୟରେ ଲୁଟ୍ ହୋଇଛି। ତେଣୁ ଆପଣ ମୋ ବସରେ ଯାତାୟାତ କରୁଥିଲେ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଫିଲ୍ମ ଷ୍ଟୁଡିଓ ସ୍ଥାପନା ହେବ। ସେପଟେ ପଶ୍ଚିମ ଓଡ଼ିଶାରେ ଫିଲ୍ମ ଷ୍ଟୁଡିଓ ପ୍ରତିଷ୍ଠା ପାଇଁ ଆଜି କେନ୍ଦ୍ର ସୂଚନା ମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କ ନିକଟରେ ଦାବି କରିଛନ୍ତି ବିଜେପିର କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା। ଏହି ମର୍ମରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଫିଲ୍ମ ଷ୍ଟୁଡିଓ ହୋଇପାରେ ବୋଲି ଖବର ମିଳିଛି। ଏବେ ଅଲିଉଡ଼ରେ ଯେଉଁ କଳି ଲାଗିଛି, ପଶ୍ଚିମ ଓଡ଼ିଶାରେ ଫିଲ୍ମ ଷ୍ଟୁଡିଓ କରିବା ପାଇଁ ବିଭିନ୍ନ ସମୟରେ ନେତା ମନ୍ତ୍ରୀମାନେ ଦାବି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 କସରତ ଅଧାପନ୍ତରିଆ ଜିଲ୍ଲା ବୁଲିବା ଆରମ୍ଭ କଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ଯୋଜନା ପ୍ରଣୟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଜିଲ୍ଲା ବୁଲିବା ଆରମ୍ଭ କରିଦେଇଛନ୍ତି। ମୋ ବସ୍ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜର ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।